ଓଡିଶା ସରକାର ପିପିପି ମୋଡ୍ରେ ପ୍ରତିଷ୍ଠା କରିବେ 1000 ଶଯ୍ୟା ବିଶିଷ୍ଟ ଦୁଇଟି ବୃହତ କୋଭିଡ ହସ୍ପିଟାଲ। କରୋନା ସଂକ୍ରମିତ ଚିକିତ୍ସା ପାଇଁ ଏଠାରେ ସମସ୍ତ ଅତ୍ୟାଧୁନିକ ସୁବିଧା ରହିବ। ଏନେଇ କିମ୍ସ ଓ ସମ୍ ସହ ତ୍ରିପାକ୍ଷିକ ଚୁକ୍ତିନାମା ସ୍ୱାକ୍ଷର କରିଛନ୍ତି ରାଜ୍ୟ ସରକାର। ଏଥିପାଇଁ ଓଏମ୍ସି ଓ ଏମ୍ସିଏଲ୍ ସେମାନଙ୍କ ସିଏସ୍ଆର୍ ଫଣ୍ଡରୁ ପାଣ୍ଠି ଯୋଗାଇଦେବେ। ଆସନ୍ତା 14 ଦିନ ମଧ୍ୟରେ ଏହି ଦୁଇଟି ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ପ୍ରସ୍ତୁତ ହେବ। ପ୍ରଥମ ଏମ୍ଓୟୁଟି ରାଜ୍ୟ ସରକାରଙ୍କ ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ, ଓଏମ୍ସି ଏମ୍ଡି ଭିନିଲ କ୍ରିଷ୍ଣା ଏବଂ କିମ୍ସ ମ୍ୟାନେଜମେଣ୍ଟ ସହ ସ୍ୱାକ୍ଷରିତ ହୋଇଛି। କିମ୍ସ 500 ବେଡ୍ର କୋଭିଡ ହସ୍ପିଟାଲ ପ୍ରତିଷ୍ଠା କରିବ। କିମ୍ସ କୋଭିଡ-19 ହସ୍ପିଟାଲ 500 ଶଯ୍ୟା ବିଶିଷ୍ଟ ରହିବ। ମୂଳ ହସ୍ପିଟାଲ ପ୍ରଭାବିତ ହେବ ନାହିଁ। ସ୍ୱତନ୍ତ୍ର ବିଲ୍ଡିଂରେ ଏହା କାର୍ଯ୍ୟକ୍ଷମ ହେବ, ଯେଉଁଥିରେ ରହିବ 50ଟି ଭେଣ୍ଟିଲେଟରର ସୁବିଧା। କାର୍ଯ୍ୟ କରିବାକୁ ସ୍ୱତନ୍ତ୍ର ଡାକ୍ତର, ନର୍ସ ଓ ସ୍ୱତନ୍ତ୍ର ପାରାମେଡିକାଲ ଷ୍ଟାଫ୍ ରହିବେ। ଅତ୍ୟାଧୁନିକ ଚିକିତ୍ସା ଯନ୍ତ୍ରପାତି ବ୍ୟବହାର ହେବ। ସମସ୍ତ କର୍ମଚାରୀଙ୍କ ସୁରକ୍ଷାକୁ ମଧ୍ୟ ଗୁରୁତ୍ୱ ଦିଆଯିବ। ଉପଲବ୍ଧ ହେବ 24 ଘଣ୍ଟିଆ ଚିକିତ୍ସା ସୁବିଧା। ସ୍ୱତନ୍ତ୍ର ଡାକ୍ତରୀ ଟିମ୍ ଉପଲବ୍ଧ ହେବେ। ଖୁବ୍ ଶୀଘ୍ର ଏହି ହସ୍ପିଟାଲ କାର୍ଯ୍ୟକ୍ଷମ ହେବ। ଏହାକୁ ଏକ ଐତିହାସିକ ପଦକ୍ଷେପ ବୋଲି କହିଛନ୍ତି କୋଭିଡ-19 ମୁଖ୍ୟ ମୁଖପାତ୍ର।
ପ୍ରଥମ ରାଜିନାମା ହୋଇଛି କିମ୍ସ ସାଙ୍ଗରେ, କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସେସ୍, ଏବଂ ଦ୍ୱିତୀୟଟି ହୋଇଛି Institute of Medical Sciences and SUM Hospital ସାଙ୍ଗରେ। ଏଇ ଯେଉଁ ରାଜିନାମା ଆଜି ରାଜିନାମାରେ ସ୍ୱାକ୍ଷର ହେଇଛି, ଏଇଟା ଗୋଟେ ଐତିହାସିକ ଜିନିଷ, ଏଇଥିପାଇଁ ଯେ ଏଇ ଦୁଇଟି ମେଡିକାଲ କଲେଜରେ ଯୁଦ୍ଧକାଳୀନ ଭିତ୍ତିରେ ଆଗାମୀ 14 ଦିନ ମଧ୍ୟରେ ଷ୍ଟେଜ୍ 3ର ପ୍ରିପାରେସନ ପାଇଁ କୋଭିଡ ଓନ୍ଲି ହସ୍ପିଟାଲ ତିଆରି ହେବ। ଭାରତବର୍ଷରେ ଏପର୍ଯ୍ୟନ୍ତ ଏଭଳି ପଦକ୍ଷେପ, ଏଇ ଧରଣର ପଦକ୍ଷେପ ନିଆ ହୋଇନାହିଁ। କାହିଁକି ଏଇ ଦୁଇଟି କୋଭିଡ ଓନ୍ଲି ହସ୍ପିଟାଲ 1000 ବିପନ୍ନ ବ୍ୟକ୍ତିଙ୍କର ସେବା କରିପାରିବ।
ଆଜି ଏମ୍ଓୟୁ ସାଇନ୍ କଲେ କିମ୍ସ ସହିତ। ସେଥିରେ ଭୁବନେଶ୍ୱରରେ କୋଭିଡ଼-19 ହସ୍ପିଟାଲ ରେଡ଼ି କରିକି କିମ୍ସ ରଖିବ ଏବଂ ସମସ୍ତଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇବ। ଏଥିପାଇଁ ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କୃତଜ୍ଞତା ଜ୍ଞାପନ କରୁଛୁ, ଯାହା ହଉ ସେ ବିଶ୍ୱାସ ରଖିଛନ୍ତି ଏବଂ ଏଇ ଗୋଟେ ଗୁରୁ ଦାୟିତ୍ୱ ଦେଇଛନ୍ତି। ନିଶ୍ଚିତ ଭାବରେ ଆମେ ଚେଷ୍ଟା କରିବୁ ଏ ଗୁରୁ ଦାୟିତ୍ୱକୁ ବହୁତ ଭଲ ଭାବରେ ସଫଳ କରିବା ପାଇଁ।
ଓଡିଶା ସରକାର ଯେଉଁ କହିଲା କି ଆମେ ଗୋଟେ ଅଲଗା ହିସାବରେ ଗୋଟେ ଇଏ କରିବା କୋଭିଡ ହସ୍ପିଟାଲ, ଆଉ ଏଇଟା ପ୍ରଥମ ଥର ଗୋଟେ ଏତେ ବଡ଼ ଆକାରରେ 1000 ବେଡ୍ ହସ୍ପିଟାଲ ଯେଉଁ ଦିଆଯାଉଛି ପବ୍ଲିକ ପ୍ରାଇଭେଟ ପାର୍ଟନରସିପରେ, ଏଇଟା ଗୋଟେ ଲ୍ୟାଣ୍ଡମାର୍କ ଟାଇମ୍ ହେବ ଓଡ଼ିଶା ପାଇଁ।
ସେହିପରି ଦ୍ୱିତୀୟ ଏମ୍ଓୟୁ ସ୍ୱାସ୍ଥ୍ୟ ସଚିବ, ଏମ୍ସିଏଲ୍ କର୍ତ୍ତୃପକ୍ଷ ଏବଂ ସମ୍ ମଧ୍ୟରେ ସ୍ୱାକ୍ଷରିତ ହୋଇଥିଲା। ଚୁକ୍ତିନାମା ଅନୁସାରେ ସମ୍ 500 ବେଡ୍ର ହସ୍ପିଟାଲ ପ୍ରତିଷ୍ଠା କରିବ।
ଓଡ଼ିଶାର ଯେଉଁ ଷ୍ଟେପ୍ ନେଇଛି, ସେଗୁଡ଼ା ପୁରା ବିଶ୍ୱ ପାଇଁ ଗୋଟେ ଉଦାହରଣ ହେଇଛି। କାରଣ ଆମର ରୋଗ ଆରମ୍ଭ ହେବା ପୂର୍ବରୁ ଆମେ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛେ। ସେଥିପାଇଁ ଆମ ଓଡ଼ିଶା ଗଭର୍ଣ୍ଣମେଣ୍ଟକୁ, ସିଏମ୍କୁ ଆଉ ସମସ୍ତଙ୍କୁ ଧନ୍ୟବାଦ କରିବି ଯେ ଆପଣ ବହୁତ ଗୁଡ଼ିଏ ଷ୍ଟେପ୍ ନେଇଛନ୍ତି। ଆଜି ଯେଉଁ ଆମର ହେଲା, ସେଥିରେ ଭୁବନେଶ୍ୱରରେ କୋଭିଡ଼ର 2ଟା ହସ୍ପିଟାଲ ହେବ। ସେଥିରେ ଆମ ସମ୍ ହସ୍ପିଟାଲ ଗୋଟେ 500 ବେଡ଼ର ହସ୍ପିଟାଲ କରିବ।
ସାଧାରଣ ହସ୍ପିଟାଲରେ କୋଭିଡ-19 ସଂକ୍ରମିତ ରୋଗୀଙ୍କୁ ଚିକିତ୍ସା କରାଗଲେ ଅନ୍ୟ ରୋଗୀଙ୍କୁ ସଂକ୍ରମିତ ହେବାର ସମ୍ଭାବନା ରହିଛି। ଏହାକୁ ଆଖି ଆଗରେ ରଖି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସ୍ୱତନ୍ତ୍ର କୋଭିଡ-19 ହସ୍ପିଟାଲ ପ୍ରତିଷ୍ଠା କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଲୋକସେବା ଭବନରେ ଆୟୋଜିତ ଏହି ତ୍ରିପାକ୍ଷିକ ଚୁକ୍ତିନାମା ଅବସରରେ କିସ୍ କିଟ୍ ପ୍ରତିଷ୍ଠାତା ତଥା ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ, ମୁଖ୍ୟ ଶାସନ ସଚିବ, ସିଏମ୍ଓର ଉପଦେଷ୍ଟା, ଓଏମ୍ସି ଅଧ୍ୟକ୍ଷ, 5ଟି ସଚିବ, ସୋଆ କୁଳପତି ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶୁଭ୍ରକାନ୍ତ ନାୟକଙ୍କ ସହ ପ୍ରୀତିକାନ୍ତ ନାୟକ ଓ ଚିତ୍ତରଞ୍ଜନ କରଙ୍କ ରିପୋର୍ଟ, କଳିଙ୍ଗ ଟିଭି।